ନୂଆବର୍ଷ ଉପଲକ୍ଷେ ପୁରୀରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଇଏ ଚିଠି ସବୁ ବିଭାଗକୁ କରାଯାଇଛି। ସବୁ କର୍ମଚାରୀମାନଙ୍କ ପାଇଁ ଇଏ ନିର୍ଦ୍ଦେଶ ଆସିଛି ଯେ 30 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ 6 ଦିନ ପର୍ଯ୍ୟନ୍ତ ଛୁଟି କେହି ବି ନେଇପାରିବେ ନାହିଁ, କାହିଁକିନା ଯେହେତୁ ନୂଆବର୍ଷ ରହିଛି ଏବଂ ନୂଆବର୍ଷ ପାଇଁ ବେଶ ଭିଡ଼ ପରିଲକ୍ଷିତ ହୋଇଥାଏ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆବର୍ଷକୁ ସମସ୍ତେ ଚାହିଁ ରହିଥାନ୍ତି ଏବଂ ଦୂରଦୂରାନ୍ତରୁ ଭକ୍ତମାନେ ଯାଇଥାନ୍ତି। ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି, କେମିତି ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ଟ୍ରାଫିକଠୁ ନେଇ ପୁଲିସ ସମସ୍ତେ ପୁରାପୁରି ସଜାଗ ଅଛନ୍ତି। ଏବଂ ଏହାରି ଭିତରେ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଏ ନିର୍ଦ୍ଦେଶ ଆସିଛି ଯେ କେହି ବି 6 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠୁ 4 ତାରିଖ ପର୍ଯ୍ୟନ୍ତ ଛୁଟି ନେଇପାରିବେ ନାହିଁ ପୁରୀରେ। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ପୁରୀ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଆଗମନ ବେଳେ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ସମଗ୍ର ସହରକୁ ସିସିଟିଭି ବଳୟ ମଧ୍ୟରେ ରଖାଯାଇଛି। ଶ୍ରୀମନ୍ଦିର ଭିତରେ ସେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ଲଗାଯାଇଛି। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି ଏବଂ 87 ଇନ୍ସପେକ୍ଟର, 246 ଏସ୍ଆଇ, ଏଏସ୍ଆଇ ମୁତୟନ ରହିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଥିବାବେଳେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଉଛି ବ୍ୟାରିକେଡର ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ହେଉ କି ପୁରୀ ବେଳାଭୂମିରେ ହେଉ, ଭକ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ପ୍ରାଥମିକ ଚିକିତ୍ସା ସହିତ ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୁରୀ ଏସ୍ପି।
ମୋ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେହେତୁ 31 ଏବଂ 1 ତାରିଖ 2 ଦିନ ବେଶ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ଯେହେତୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି, ଆଉ ଏସବୁ ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା ମାନ ସବୁ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ?
31 और 1 ତାରିଖ ଯେହେତୁ ନୂଆ ବର୍ଷ ଆରମ୍ଭ ହେଉଛି, ସମସ୍ତଙ୍କର ମନ ଭିତରେ ଗୋଟେ ଇଚ୍ଛା ରହୁଛି କି ମହାପ୍ରଭୁଙ୍କର ଦର୍ଶନ ପାଇକି ସେମାନେ ତାଙ୍କର ନୂଆ ବର୍ଷର ଆରମ୍ଭ କରିବେ। ଆଉ ଏହି ଭାବନା और ଆଶା ରଖିକି ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀ ଜିଲ୍ଲାକୁ ଶ୍ରଦ୍ଧାଳୁ ଆସୁଛନ୍ତି। ସେମାନେ ଟ୍ରେନ୍ ମାଧ୍ୟମରେ, ବାଇ ରୋଡ଼ ତାଙ୍କର ପର୍ସନାଲ ଭେହିକଲ୍ ବ୍ୟବହାର କରିକି ପୁରୀକୁ ପହଞ୍ଚୁଛନ୍ତି। और ଆମେ ଦେଖୁଛୁ କି 31 ତାରିଖ ରାତିରୁ ସେଠି ପ୍ରବଳ ଭିଡ଼ ଜମା ହେଇଯାଏ ଆଉ ସେଠି ଆସିକି ଭକ୍ତମାନେ ଦର୍ଶନ ଅପେକ୍ଷା କରୁଛନ୍ତି। ଆକୁ ନେଇକି ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଯଦି ମନ୍ଦିର ଆମେ ଦେଖିବା ତ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁ କରିବା ପାଇଁ, ତାକୁ ଶୃଙ୍ଖଳିତ କରିବା ପାଇଁ ଆମେ ଏକ୍ସଟ୍ରା ଷ୍ଟାଫ୍ और ଅଫିସର୍ସକୁ ଡିପ୍ଲୟ କରିଛୁ। ସବୁ ମନ୍ଦିର, ଯେଉଁ ପାର୍ଶ୍ୱ ମନ୍ଦିର ଅଛନ୍ତି, ସବୁ ଜାଗାରେ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାଯାଇଛି।
ପ୍ରତ୍ୟେକଟି ସେଡ଼୍ରେ ଅନେକ ସିସିଟିଭି ମାନେ ପୁରା ଲଗାଯାଇଛି।
ହଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ, ତାକୁ ପ୍ରପରଲି ମନିଟର କରିବା ପାଇଁ ଆମ ତରଫରୁ ଆମେ ପ୍ରତ୍ୟେକ ସେଡ଼୍ରେ ସିସିଟିଭି ୟା ସହିତ ପିଏ ସିଷ୍ଟମ୍ ମଧ୍ୟ ଆମେ ସେଠି ଲଗାଇଛୁ। ଆଉ ଭକ୍ତମାନଙ୍କୁ ଆମେ time to time information share କରିପାରିବା, ସୋ that ସେମାନେ ଆମ ସାଙ୍ଗରେ ଅଧିକ କୋଅପରେଟ୍ କରିପାରିବେ। ଏଇଟା ଆମର ଉଦ୍ଦେଶ୍ୟ ରହିଛି।
ଅନେକ ବଡ଼ ବଡ଼ ହୋଟେଲ ରହିଛି ଏବଂ ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଏ ସବୁକୁ
ପୁରୀକୁ ଆମେ ଗୋଟେ ସୁରକ୍ଷା ଘେରାରେ ବନେଇକି ରଖିଛୁ। ଆମର କଣ୍ଟିନ୍ୟୁଅସ୍ ନାକା ଚାଲିଛି। ଆମର ଅଫିସର୍ସ ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି। ଯେତେ ବି ଭଲନେରେବଲ୍ ଏରିଆସ୍ ଅଛି, ସବୁ ଏରିଆ ଯାଇକି ଆମର ଟିମ୍ସ ମୁଭମେଣ୍ଟ କରୁଛନ୍ତି। ପେଟ୍ରୋଲିଂ ସିଚୁଏସନ୍, ପେଟ୍ରୋଲିଂ ଟିମ୍ସକୁ ଆମେ ତାଙ୍କୁ ଷ୍ଟ୍ରେନ୍ଥେନିଂ କରାହେଇଛି। ଆଉ ଏସବୁ ଆମେ ପଦକ୍ଷେପ ନେଇଛୁ ଆମର ତରଫରୁ। ଏକ ମାନେ ଜିରୋ ନାଇଟ୍ର ଆରେଞ୍ଜମେଣ୍ଟକୁ ଆଖି ରଖିକି ହୋଟେଲିୟର ସାଙ୍ଗରେ ଆମର ଡିସ୍କସନ୍ ହେଇଛି କି ଶୃଙ୍ଖଳିତ ଭାବରେ କେମିତି ସେମାନେ ଜିରୋ ନାଇଟ୍ର ଆରେଞ୍ଜମେଣ୍ଟର ପାଳନ କରିବେ।
ଏବଂ ପାର୍କିଂର କଥା କୁହାଯାଇପାରେ, ଟ୍ରାଫିକ୍ର କଥା କୁହାଯାଇପାରେ।
ଟ୍ରାଫିକ୍ ପାଇଁ ଆମ ତରଫରୁ ଆମେ ଆଡ଼ଭାଇଜରୀ ଦେଇଛୁ और ସେ ଆଡ଼ଭାଇଜରୀ କେମିତି ମୁଭମେଣ୍ଟ ହେବ, କେମିତି ଯାଇକି ଯାନ ଲୋକ ଆସୁଛନ୍ତି ସେଟା ପାର୍କିଂ କରିପାରିବେ, ସବୁ କେଉଁ କେଉଁ ରାସ୍ତା ସେମାନେ ନେଇପାରିବେ, ସବୁ ବିଷୟରେ ଆମ ତରଫରୁ ଆମେ ସେୟାର କରିଛୁ।